ଚାଳକଙ୍କୁ ଅପହରଣ, ତିନି ଗିରଫ। ଟ୍ରେଲର ସହ ଚାଳକଙ୍କୁ ଅପହରଣ କରି ଫେରାର ମାରିଥିଲେ ଅଭିଯୁକ୍ତ। ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ତିନି ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ତିନି ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ପୋଲିସ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଜାରି ରଖିଛି ସନ୍ଧାନ। ଝାରସୁଗୁଡ଼ା ବିମାନ ବନ୍ଦର ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରେଲର ସହିତ ଚାଳକଙ୍କୁ ଅପହରଣ କରାଯାଇ ରାସ୍ତାରୁ ପିଗ୍ ଆଇରନ୍ ଲୁଟି ନେଇ ଫେରାର ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ରାଉରକେଲାର ସୁଧୀର ସ୍ୱାଇଁଙ୍କର ଟ୍ରେଲର ଗତ 17 ତାରିଖରେ ମରାକୁଟା ସ୍ଥିତ ଏମ୍ଏସ୍ପିରୁ ପିଗ୍ ଆଇରନ୍ ଲୋଡ୍ କରି ବାହାରିଥିଲା। 18 ତାରିଖ ରାତ୍ରି ଭୋର 3 ଘଟିକାରୁ 3:30 ଘଟିକା ମଧ୍ୟରେ ଟ୍ରେଲରଟି ବିମାନ ବନ୍ଦର ଥାନା ବିଜୁ ଏକ୍ସପ୍ରେସ ୱେର ଅଳକା ପେଟ୍ରୋଲ ପମ୍ପ ନିକଟରେ ଅଟକିଥିଲା। ଏହି ସମୟରେ କିଛି ଦୁର୍ବୃତ୍ତ ଟ୍ରେଲର ଓ ଚାଳକଙ୍କୁ ଅପହରଣ କରି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା କୁଣ୍ଡୁକେଲା ନିକଟରେ ଛାଡ଼ି ଦେଇଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଲୋଡ୍ ହୋଇଥିବା ଲୁହା ଏକ ପିକଅପ୍ ଯୋଗେ ନେଇଯାଇଥିଲେ। ଏନେଇ ବିମାନ ବନ୍ଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରି ସଦର ଥାନା ଅନ୍ତର୍ଗତ ତେଲିଭଟାର ପିକଅପ୍ ଚାଳକ ଦୁର୍ଗା ସାହୁ, ପଶ୍ଚିମବଙ୍ଗର ଅଜିଉଲ ହକ୍ ଓ ନସିମ ଅକ୍ତରକୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଅପହୃତ ଟ୍ରେଲର, ଲୁହା, ବ୍ୟବହୃତ ପିକଅପ୍ ଜବତ କରାଯାଇଥିବା ବେଳେ ଆଉ ତିନି ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଥିବା ଜଣାପଡ଼ିଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ ଜାରି ରଖି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସନ୍ଧାନ କରୁଥିବା ସୂଚନା ରହିଛି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.